ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ପଛୁଆ ବର୍ଗଙ୍କୁ ଉଚ୍ଚଶିକ୍ଷାରେ 11.25% ରିଜର୍ଭେସନ୍ ଦେବା ସମ୍ପର୍କରେ। ଠିକ୍ ସେଇଭଳି SC ST ପିଲାଙ୍କ ପାଇଁ 38.75% ରିଜର୍ଭେସନ୍ ଦେବାର ଘୋଷଣା କଲେ, ଯାହାକୁ ସେ କହିଲେ ଯେ ଏକ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତି ମୋ ମତରେ OBC, SEBC ଏବଂ SC ଏବଂ ST ଛାତ୍ରଛାତ୍ରୀଙ୍କୁ ଚରମ ବିଶ୍ୱାସଘାତକତା। ଟେକ୍ନିକାଲ ଏଜୁକେସନ୍ ଯଥା ମେଡ଼ିକାଲ, ଇଞ୍ଜିନିୟରିଂ, ପ୍ରଫେସନାଲ ଏଜୁକେସନ୍, ଯେତେ ଟେକ୍ନିକାଲ ଏଜୁକେସନ୍ ଅଛି, ସେ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି। ସେଠି ଆଦୌ ରିଜର୍ଭେସନ୍ ନାହିଁ। ତାର ଅର୍ଥ ହେଲା 54 ଭାଗ ଲୋକ ପଛୁଆ ବର୍ଗର, ସେମାନେ 0% ପାଉଥିଲେ ଏବଂ 0% କଣ୍ଟିନ୍ୟୁ କଲା। ଠିକ୍ ସେଇଭଳି 20% SC ଏବଂ ST ପିଲାମାନେ ପାଉଥିଲେ, ସେ 20% ହିଁ ମେଡ଼ିକାଲ ଏବଂ ଅନ୍ୟାନ୍ୟ ପ୍ରଫେସନାଲ ଏଜୁକେସନରେ, ଟେକ୍ନିକାଲ ଏଜୁକେସନରେ ସେଟା କଣ୍ଟିନ୍ୟୁ କଲା। ନୂଆ କଥା କ'ଣ ଦେଲେ ମୁଖ୍ୟମନ୍ତ୍ରୀ? 2015 ମସିହାରେ ପୂର୍ବ ଗଭର୍ଣ୍ଣମେଣ୍ଟରେ SC STଙ୍କ ପାଇଁ ଏକ ନୋଟିଫିକେସନ୍ ହେଇଥିଲା, ଯେଉଁ ନୋଟିଫିକେସନ୍ ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ପ୍ରକାଶ କରାଯାଇଛି, ସେ ରିଜର୍ଭେସନ୍ ସମ୍ପର୍କରେ ପୂର୍ବ ଗଭର୍ଣ୍ଣମେଣ୍ଟ ମଧ୍ୟ କରିଥିଲା, ଯେଉଁଥିରେ medical education, engineering education, professional education ନଥିଲା, ଏବେ ବି ନାହିଁ। ଯେଉଁ ଦାବି ବାର ବାର ହେଇ ଆସିଛି ଯେ ପଛୁଆ ବର୍ଗ ଆଜି ପର୍ଯ୍ୟନ୍ତ 0% ରିଜର୍ଭେସନ୍, 2006 ମସିହାରୁ ସମଗ୍ର ଭାରତବର୍ଷରେ ଏ ରିଜର୍ଭେସନ୍ ଲାଗୁ ହେଇଛି, କିନ୍ତୁ ଓଡ଼ିଶାରେ ସେ ଲାଗୁ ହେଇପାରିନାହିଁ। ଏଇ ଯେଉଁ କଥା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି, ଏ ହାସ୍ୟାସ୍ପଦ, ଯେ clear joke, a cruel joke। ଏବଂ ସେଥିଲାଗି ମୁଁ ଘୋର ନିନ୍ଦା କରୁଛି ଏବଂ ଆଶା କରୁଛି ରାଜ୍ୟ ସରକାର ଯଦି ଏ ସମ୍ପର୍କରେ ନିଷ୍ପତ୍ତି ନ ବଦଳାନ୍ତି, ଏଇ ଏକାଡେମିକ୍ ସେସନରୁ ଯଦି ପଛୁଆ ବର୍ଗର ପିଲାମାନଙ୍କୁ ଏବଂ ତାଙ୍କର ଅଧିକାର 27% ନ ଦିଆଯାଏ, ଠିକ୍ ସେହିଭଳି SC ST ପିଲାଙ୍କୁ ତାଙ୍କର ସଂଖ୍ୟାନୁପାତରେ 38.75 ନ ଦିଆଯାଏ, ତାହେଲେ ସମଗ୍ର ଓଡ଼ିଶାରେ ଏ ସମ୍ପର୍କରେ ବ୍ୟାପକ ଜନ ଆନ୍ଦୋଳନ ହେବ। ଏଥିରେ କେହି କାହା ରୋକିପାରିବେ ନାହିଁ। ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ତୁରନ୍ତ ଦେବେ। 6% ବାଲାଙ୍କୁ 10% ଦିଆଗଲା, ତାମାନେ 10% 10 ରହିଲା ସାଧାରଣ କାଟେଗୋରୀ ପାଇଁ, 20% ରହି ଆସିଛି SC ST ପାଇଁ, ଇଏ ହେଲା 30%। ଆଉ ଯେଉଁ 70% ରହିଲା, ସେ 70% ବି ସାଧାରଣ ବର୍ଗର ଅଧିକାଂଶ ପିଲା ସେଥିରେ ପାଉଛନ୍ତି। ତାର ତ ସେମାନଙ୍କ ରିଜର୍ଭେସନ୍ ଯାଉଛି ପାଖାପାଖି 60-70% ଏବଂ 0% ପଛୁଆ ବର୍ଗ, ଯେଉଁମାନଙ୍କର ସଂଖ୍ୟା ହେଉଛି 54 ଭାଗ ରାଜ୍ୟରେ। ଏ ଜୋକ୍ ନୁହେଁ ତ କ'ଣ? ଏ ବିଶ୍ୱାସଘାତକତା ନୁହେଁ ତ କ'ଣ? ବିଜେପିର ମାନସିକତା, ଯେତେବେଳେ ମଣ୍ଡଳ ଆରମ୍ଭ ହେଇଥିଲା ସେତେବେଳେ ତାକୁ ବିରୋଧ କରିଥିଲେ। ଶିକ୍ଷାରେ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଥିଲେ, ସୁପ୍ରିମକୋର୍ଟ ସେ କଥାକୁ ମନା କରିଦେଲା। 10%କୁ ତମେ ଦେଇଦେଲ, 6 ଭାଗ ଲୋକଙ୍କୁ 10%, ଆମର ଆପତ୍ତି ନାହିଁ। କିନ୍ତୁ ଏମାନେ କ'ଣ ଅପରାଧ କରିଛନ୍ତି ପଛୁଆ ବର୍ଗ, ଯେଉଁମାନଙ୍କ ସଂଖ୍ୟା ହେଉଛି 54 ଭାଗ ଏବଂ ସମାଜରେ ସେମାନେ ସବୁଠୁ ତଳେ ପଡ଼ିଛନ୍ତି? ଠିକ୍ ସେଇଭଳି SC ST। ଏହି ମୁଖ୍ୟ ବିନ୍ଦୁ ଉପରେ ରାଜ୍ୟ ସରକାର ନୀରବ କାହିଁକି? କ'ଣ ପାଇଁ ରାଜ୍ୟ ସରକାର ନୀରବ ରହିଛନ୍ତି? ଏ ହେଉଛି ମୌଳିକ କଥା। ତେଣୁକରି ମୁଁ ଆଶା କରିବି ତୁରନ୍ତ ଏ ସମ୍ପର୍କରେ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ବଦଳାନ୍ତୁ। ଏହି ଏକାଡେମିକ୍ ସେସନ୍ ଆରମ୍ଭ ହେଉଛି ଜୁନ୍ ମାସରୁ। ଯଦି ଏ ପିଲାମାନେ ମେଡ଼ିକାଲ, ଇଞ୍ଜିନିୟରିଂ, ଟେକ୍ନିକାଲ, ପ୍ରଫେସନାଲ ଏଜୁକେସନରେ ରିଜର୍ଭେସନ୍ ନ ପାଆନ୍ତି, ଜେନେରାଲ BA, MA ପାଠ ପଢ଼ିବା ପାଇଁ ବିଭିନ୍ନ କଲେଜ ମାନଙ୍କରେ ଅନେକ ସମୟରେ ସିଟ୍ ଖାଲି ପଡ଼ିଯାଏ। ସେ ରିଜର୍ଭେସନର ଅର୍ଥ କ'ଣ ରହିବ? It's a limited benefit, limited, too little. କ'ଣ ପାଇଁ? What crime this people have done? କ'ଣ ପାଇଁ ଏମାନେ ପାଇବେ ନାହିଁ? କ'ଣ ଅପରାଧ କରିଛନ୍ତି ପଛୁଆ ବର୍ଗର ପିଲାମାନେ ଏବଂ SC STର ପିଲାମାନେ?
ଏ ପ୍ରଶ୍ନର ଉତ୍ତର ଜବାବ ଦେବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛି। ଏ ସମ୍ପର୍କରେ ଡିବେଟ୍ ତ ହେବ, ଗାଁ ଗାଁରେ ଡିବେଟ୍ ହେବ, ସହର ବଜାରରେ ଡିବେଟ୍ ହେବ ଆସନ୍ତା ଦିନରେ, ଯଦି ରାଜ୍ୟ ସରକାର ଏ ସମ୍ପର୍କରେ ତୁରନ୍ତ ତାଙ୍କ ନିଷ୍ପତ୍ତି ନ ବଦଳାନ୍ତି। ଏ ଏକ ମାମୁଲି ଘଟଣା ନୁହେଁ। ଗତ 30 ବର୍ଷ ଧରି ଏ ପିଲାମାନଙ୍କର ଯେଉଁ ଅଧିକାର, ଏ ବର୍ଗର ଯେଉଁ ଅଧିକାର, କାଲି ଆମେ ରାଜ୍ୟପାଳଙ୍କୁ ଭେଟିଥିଲୁ। ରାଜ୍ୟପାଳଙ୍କୁ ଏକଥା ବି କହିଲୁ, ତମର SC ST OBC finance corporation, ସଂଖ୍ୟାଲଘୁଙ୍କ ପାଇଁ ବି ସେ କର୍ପୋରେସନର ଅଧିକାର ରହିଛି। ଗତ 20 ବର୍ଷ ଧରି ଗୋଟେ ଟଙ୍କା କାହାକୁ ଋଣ ଦିଆଯାଇ ନାହିଁ। ଆମେ ଦାବି କରୁ ଯେ ଅତି କମରେ 5,000ରୁ 10,000 କୋଟି ଟଙ୍କା ରଖାଯାଉ କର୍ପସ୍ ଫଣ୍ଡ ହିସାବରେ, ସେମାନଙ୍କୁ ସବସିଡାଇଜ ଲୋନ୍ ଦିଆଯାଉ, ତାଙ୍କ ମାର୍ଜିନ୍ ମନିକୁ ଭରଣା କରାଯାଉ ଏବଂ ସେମାନେ କୌଣସି ଛୋଟ ବିଜନେସ୍ କରିବା ପାଇଁ ଯଦି ଆଗେଇ ଆସିବେ, ସେମାନଙ୍କୁ ସେ ସୁବିଧାରୁ କାହିଁକି ବଞ୍ଚିତ କରାହେଉଛି, ଯାହାଫଳରେ ସମସ୍ତେ ଦାଦନ ଖଟିବାକୁ ଯାଉଛନ୍ତି। ଚାଷୀମାନଙ୍କୁ ସେମିତି ଆମେ ଦାବି କରୁ ଯେ ତମେ ବିଜୁଳି ମାଗଣା ଦିଅ, ତା ବି ବନ୍ଦ। ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ଗତ 20 ବର୍ଷ, 25 ବର୍ଷ, 30 ବର୍ଷ ହେଲା ଚାଷୀଙ୍କୁ ମାଗଣା ବିଜୁଳି ଦିଆହେଉଛି ଚାଷ ପାଇଁ, କିନ୍ତୁ ଆମ ରାଜ୍ୟରେ ସବୁଠୁ ଅଧିକା ପଇସା ଦିଆହେଉଛି। ଯଦିଓ ଆମେ ଏଠି ବିଜୁଳି ଶସ୍ତାରେ ଉତ୍ପାଦନ କରୁଛୁ, ଆମ କୋଇଲା ପୋଡ଼ା ହେଉଛି, ଅନ୍ୟ ରାଜ୍ୟରେ ବିଜୁଳି ଶସ୍ତାରେ ମିଳିବ, ଓଡ଼ିଶା ରାଜ୍ୟରେ ତା ବି ନାହିଁ। ଗୋଟାଏ ବର୍ଷ ହେଇଗଲା ଏ ସରକାରକୁ, କେଉଁ ବିଷୟରେ କ'ଣ ପାଇଁ ସେମାନେ ଏ ସମ୍ପର୍କରେ ନୀରବ ରହୁଛନ୍ତି? ଖଣି ଖାଦାନ ଲୁଟ୍ ହେବାରେ ଲାଗିଛି, ଲକ୍ଷ ଲକ୍ଷ କୋଟି ଟଙ୍କାର ସେମାନଙ୍କୁ ଗ୍ରିଫ୍ଟ ଚେକ୍ ଦିଆଯାଉଛି, ଅଥଚ ଏ ପିଲାମାନଙ୍କୁ ତାଙ୍କୁ ଲୋନ୍ ଖଣ୍ଡେ ଦେବା ପାଇଁ ତମ ପାଖରେ ପଇସା ନାହିଁ, ବ୍ୟାଙ୍କରେ ପଇସା ନାହିଁ। ତେଣୁକରି ଏ ସମସ୍ତ ଅନ୍ୟାୟ ସମ୍ପର୍କରେ ଆମେ ଲୋକଙ୍କ ପାଖକୁ ଯାଉଛୁ। ବ୍ୟାପକ ଭାବେ ଏ ସମ୍ପର୍କରେ ଲୋକଙ୍କୁ ସଂଗଠିତ କରାଯିବ ଏବଂ ଆଗାମୀ ଦିନରେ ଯଦି ଏ 5-7 ଦିନ ଭିତରେ ରାଜ୍ୟ ସରକାର ଏ ସମ୍ପର୍କୀୟ ନିଷ୍ପତ୍ତି ନ ନିଅନ୍ତି, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନକୁ ଲୋକେ ଓହ୍ଲେଇବେ ଏବଂ ଏଥିରେ ଯଦି ଯାହା କିଛି ହେବ, ସେଥିଲାଗି ରାଜ୍ୟ ସରକାର ଦାୟୀ ରହିବେ।